ଗୋଟେ ମୋବାଇଲରେ ଆଉ ଗୋଟେ ମୋବାଇଲକୁ କଣ୍ଟ୍ରୋଲ କରିପାରିବେ। ଦେଖନ୍ତୁ, ଗୋଟେ ମୋବାଇଲ ଆପଣଙ୍କ ପାଖରେ ଅଛି, ଆପଣଙ୍କ ସାଙ୍ଗ ପାଖରେ ଆଉ ଗୋଟେ ମୋବାଇଲ ଅଛି। ତ ଆପଣ ଏକାଠି ପାଖରେ ବସିଛନ୍ତି, ତ ଆପଣଙ୍କ ସାଙ୍ଗ କାହା ସହିତ କଥା ହେଉଛି, କ'ଣ ହେଉଛି, ଖାଲି ଗୋଟେ ସେକେଣ୍ଡ ତା ମୋବାଇଲ ଆଣିକି ତ ଆପଣ ତା ମୋବାଇଲ କାହା ସହିତ କଥା ହେଉଛି, କ'ଣ କରୁଛି, ସବୁ ଜାଣିପାରିବେ ଆପଣ ପାଖରେ ବସିକି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। This side Deepak. ମୁଁ ଆଜି ଏମିତି ଗୋଟେ ଟ୍ରିକ୍ ଆପଣମାନଙ୍କୁ ଜଣେଇବି, ଆପଣ ଗୋଟେ ଫୋନ୍ରେ ଆଉ ଗୋଟେ ଫୋନ୍କୁ କେମିତି କଣ୍ଟ୍ରୋଲ କରିପାରିବେ, ମାନେ ଯେଉଁଟାକୁ ଆମକୁ କୁହନ୍ତି ମାନେ ହ୍ୟାକ୍, ମାନେ ହ୍ୟାକ୍ କରିପାରିବେ, ସେଇ ଟାଇପ୍ର ଟ୍ରିକ୍ସ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖନ୍ତୁ କ'ଣ କରିବେ। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଆପଣ ଆପଣଙ୍କ ମୋବାଇଲରେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି। ତ ଆପ୍ଲିକେସନ୍ର ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କୁ ଦୁଇଟା ମୋବାଇଲ ମୁଁ ଏବେ ଦେଖାଉଛି। ଓକେ, ଦୁଇଟା ମୋବାଇଲ ଏବେ ଦେଖେଇଲି। ତ ମୁଁ ଏତେ ଦେଖେଇବି ଗୋଟେ ଫୋନ୍ରୁ ଆଉ ଗୋଟେ ଫୋନ୍ କେମିତି କଣ୍ଟ୍ରୋଲ କରାହେବ। ଓକେ, ତ ଦେଖନ୍ତୁ, ମୁଁ ଫାଷ୍ଟ ଆପ୍ଲିକେସନ୍ ଆପଣ ମୁଁ ଇନଷ୍ଟଲ୍ କରିଦେଇଛି। ତ ଆପଣମାନେ ଇନଷ୍ଟଲ୍ କରିଦିଅନ୍ତୁ ପ୍ଲେ ଷ୍ଟୋର୍ ଯାଇକି ଏ ପାୱାର ମିରର। ଓକେ, ଓ ପ୍ଲେ ଷ୍ଟୋରରେ ବି ସେଇଟା ଅଛି, ଆଭେଲେବୁଲ୍ ଅଛି। ତ ଦୁଇଟା ଫୋନ୍ରେ ଆପଣଙ୍କୁ ଇନଷ୍ଟଲ୍ କରି ରଖିବାକୁ ପଡ଼ିବ ସେ ଆପ୍ଲିକେସନ୍। ଓକେ, ତ ମୁଁ ବର୍ତ୍ତମାନ ଇନଷ୍ଟଲ୍ କରିଦେଇଛି। ତ ଆପଣଙ୍କୁ କେମିତି ପ୍ରୋସେସ୍ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଗୋଟେ ଫୋନ୍ରେ ମୁଁ କ୍ଲିକ୍ କରିଦେଲି, ସର୍ଚ୍ଚ କରିଦେଲି। ଓକେ, ସର୍ଚ୍ଚ କଲା ପରେ ଆସିଲା ସେ ଫୋନ୍ ଉପରେ କ୍ଲିକ୍ କରିଦେଲି। ତାପରେ ସେ ଏଇ ଫୋନ୍ରୁ, ରାଇଟ୍ ସାଇଡ଼୍ ଫୋନ୍ରୁ ଲେଫ୍ଟ ସାଇଡ଼୍ ଫୋନ୍ ୟୁଜ୍ କରିବି ମୁଁ। ଓକେ, ତ ମୁଁ ସେ ଉପରେ କାଷ୍ଟରେ କ୍ଲିକ୍ କରିବି। ଯେଉଁ ଫୋନ୍ ୟୁଜ୍ କରିବାର ଥିବ, ସେଇ ଫୋନ୍ରେ କାଷ୍ଟ କରିବି। ମୁଁ ସେଥିରୁ କଲି, ତ ମୁଁ କାଷ୍ଟରେ କ୍ଲିକ୍ କଲି। ଉପରେ ଲେଖା ହେଇଛି କାଷ୍ଟ, ମୁଁ ସେଇଠି କ୍ଲିକ୍ କଲି। ଓକେ, ତ ତାପରେ କ'ଣ ହେଉଛି? ପଳେଇ ଆସିଲା ମୋର ପୁରା। ଓକେ, ରେଡ଼ି ହେଇଗଲା। ଓକେ, ତ ଦେଖନ୍ତୁ, ତାପରେ ମୁଁ ଏବେ ୟୁଜ୍ କଲି ପୁରା। ଦେଖନ୍ତୁ, ଯେମିତି ମୁଁ ଚାଲିବି ସେମିତି ହେବ। ଆକ୍ଚୁଆଲି ଟିକେ ସ୍ଲୋ ହେଉଛି, କାରଣ ମୋର ନେଟ୍ ଡାଟା ସରିଯାଇଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଓପନ୍ କଲି, ଫିର୍ ବି ମୁଁ ଦେଖାଇ ଦେଉଛି। ଏ ଫୋନ୍ରେ ମୁଁ ଅଛି, ଏ ଫୋନ୍ରେ ମୁଁ ଟଚ୍ ବି କରୁନି ବିଲକୁଲ। ଦେଖନ୍ତୁ, ଗୋଟେ ଫୋନ୍ରେ ମୁଁ ରାଇଟ୍ ସାଇଡ଼୍ ଫୋନ୍ରେ ଟଚ୍ କରୁଛି। ଓକେ, ତ କ'ଣ ହେଉଛି ଦେଖନ୍ତୁ। ୟୁଟ୍ୟୁବ୍ ମୁଁ ଟିକେ କହୁଥିଲି, ମୋ ଡାଟା ସରିଯାଇଛି ନା, ତ ସେଥିପାଇଁ ୟୁଟ୍ୟୁବ୍ ଓପନ୍ ହେଉନି। ତ ମୁଁ ଅଲଗା କିଛି ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ତ ଦେଖନ୍ତୁ, ଏସବୁ ଦେଖନ୍ତୁ। ଓକେ, ତ ଏବେ ମୁଁ ହ୍ୱାଟ୍ସଆପ୍ ଓପନ୍ କଲି। ହ୍ୱାଟ୍ସଆପ୍ ଓପନ୍ କଲି, ଏସବୁ ଚାଟ୍ସ ଗୁଡ଼ା ପଳେଇ ଆସିଲା। ଦେଖନ୍ତୁ, ଯାହା ଯେମିତି ଟିକେ ସ୍ଲୋ ଅଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣ ଦେଖନ୍ତୁ, ଏଇଟା ରିଅଲ୍ ପୁରା। ତ ଆପଣ ନିଜେ ବି ଟ୍ରାଏ କରିବେ। ଦେଖନ୍ତୁ, ହ୍ୱାଟ୍ସଆପ୍ ଷ୍ଟାଟସ୍ ବି ଦେଖୁଛି ମୁଁ। ଏଇ ଷ୍ଟାଟସ୍ ଆକ୍ଚୁଆଲି ନେଟ୍ ନାହିଁ, ଏସବୁ ଦେଖିଥିଲି ମୁଁ ଆଗରୁ, ସେଥିପାଇଁ ମୋର ହେଉଛି। ତ ଆପଣମାନେ ତ ଏମିତି କରିପାରିବେ। ଠିକ୍ ଅଛି, ତ ଏଇଟା ଜଲ୍ଦି ଜଲ୍ଦି ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ଆପଣଙ୍କର କେହି ବି ଯାହା ଉପରେ ଡାଉଟ୍ ଆସୁଛି, ତ ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖନ୍ତୁ, ଦେଖିଲେ, ବାସ୍ ଏମିତି ଆପଣ ହ୍ୟାକ୍ କରିପାରିବେ ଆପଣଙ୍କ ଫ୍ୟାମିଲି ମେମ୍ବର କେହି ବି। ଯଦି ବି ଆପଣଙ୍କ କାହା ଉପରେ ଡାଉଟ୍ ହେଉଛି, ଏଇ ଟ୍ରିକ୍ଟା ଏଇଠି କାମ କରିବେ। ବସ୍, ଇଲିଗାଲି କରିବେନି, ଲେଗାଲି କରିବେ। ଧର ସପୋଜ୍ ଆପଣଙ୍କର କାହା ଉପରେ ଡାଉଟ୍ ହେଲା, ଆପଣଙ୍କ ଝିଅ ହୁଅନ୍ତୁ, ଆପଣଙ୍କ ୱାଇଫ୍ ହୁଅନ୍ତୁ, ଗର୍ଲଫ୍ରେଣ୍ଡ ହୁଅନ୍ତୁ, ବୟଫ୍ରେଣ୍ଡ ହୁଅନ୍ତୁ, କିଛି ବି କେହି ବି ଡାଉଟ୍ ହେଲା, ତ ତାଙ୍କର ଫୋନ୍ର କ'ଣ କରିବା ପାଇଁ, ମାନେ ସେ କ'ଣ କରୁଛନ୍ତି ଜାଣିବା ପାଇଁ, ତ ସେଠି ଆପଣମାନେ କ'ଣ କରିବେ? ତାଙ୍କର ଫୋନ୍ଟା ଜଷ୍ଟ ଟିକେ ଆଣିବେ। ଫ୍ୟାମିଲି ମେମ୍ବର କି ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ମାନେ ଫୋନ୍ ଯାହା ଦେବେ ମାଗିଲେ, ସେ ଜାଣିପାରିବେନି ଅବଶ୍ୟ, କିନ୍ତୁ ଦେବେ। ଦେଲା ପରେ ସେଇ ଆପ୍ଲିକେସନ୍ ତୁରନ୍ତ ଇନଷ୍ଟଲ୍ କରିକି ତୁରନ୍ତ ସେଇଟା କରିଦିଅନ୍ତୁ। କଲା ପରେ ଆପଣ ଘରେ ଜାଣିପାରିବେ, ସେଇଠି ରହିକି ସେ ପାଖାପାଖି ଘରେ ଆପଣଙ୍କର ପୁଅ ହଉ, ଝିଅ ହଉ, କାହା ସହିତ କଥା ହେଉଥିବେ, ଆଉ ୱାଇଫ୍ ହଉ, ହଜବେଣ୍ଡ ହଉ, କାହା ସହିତ କଥା ହେଉଥିବେ, ଯଦି ହ୍ୱାଟ୍ସଆପ୍ ଚାଟିଂ କାହା କିଛି ବି କାହା ସହିତ ଭିଡ଼ିଓ କଲ୍ରେ କି କାହା ସହ ହ୍ୱାଟ୍ସଆପ୍ ଟାଇପ୍ କରୁଥିବେ, ସବୁ ଦେଖାଯିବ ସେଠି, ଆପଣ ଦେଖିପାରିବେ ନିଜେ। ତ ଟ୍ରିକ୍ଟା କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଉ ଯଦି କିଛି ବି ଏଇ ଟ୍ରିକ୍ ପାଇଁ ଆପ୍ଲାଏ ପାଇଁ ପ୍ରୋବ୍ଲେମ୍ ହେଉଛି, କୌଣସି ପ୍ରୋସେସ୍ ପ୍ରୋବ୍ଲେମ୍, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ତା ସଲ୍ୟୁସନ୍ ଦେବି। ହେଉଛି ଭିଡ଼ିଓକୁ ଏତିକିରେ ଏଣ୍ଡ କରିବା। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।